ଜାଣିବା ପାଇଁ ଅନୁରୋଧ କରିବି। ଆଜି ହେଉଛି ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ଆଜି ହେଉଛି ଜନ୍ମାଷ୍ଟମୀ। ଶ୍ରୀକୃଷ୍ଣ ଆମକୁ ଜୀବନରେ କ'ଣ ଶିଖାନ୍ତି ତାହା ସମସ୍ତେ ଜାଣିବାର ଏବଂ ବୁଝିବାର ଆବଶ୍ୟକତା ରହିଛି। ଶ୍ରୀକୃଷ୍ଣ ଜୀବନରେ କୂଟନୀତି ଶିଖାନ୍ତି ଏବଂ ଜୀବନ ଜୀଇବାର ନୀତି ବି ଶିଖାନ୍ତି। କେଉଁ ସମୟରେ ଛଳ କରାଯାଏ, କେଉଁ ସମୟରେ କପଟ କରାଯାଏ, କେଉଁ ସମୟରେ ସତ କୁହାଯାଏ ଏବଂ କେଉଁ ସମୟରେ ସତ ମିଛକୁ ମିଶେଇ କୁହାଯାଏ, ସେ କାହାଣୀ ମଧ୍ୟ ଶିଖାନ୍ତି। ଶ୍ରୀକୃଷ୍ଣଙ୍କର ଜୀବନ ଏବଂ ଶ୍ରୀକୃଷ୍ଣଙ୍କର ଶୈଳୀ କଳି ଯୁଗରେ ଅନେକ ଲୋକଙ୍କୁ କାମ ଦେଇଛି। ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କୃଷ୍ଣଙ୍କ ଜୀବନଠୁ ଶିଖିବା ପୂର୍ବରୁ ତାଙ୍କ ଜୀବନକୁ ଟିକିଏ ଦେଖିନେବା। ପ୍ରଥମ ଶିଶୁ ଯିଏ କାନ୍ଦି କାନ୍ଦି ନୁହେଁ, ହସି ହସି ଜନ୍ମ ହେଇଥିଲେ। ହସି ହସି ଜନ୍ମ ହେବା ପରେ ଜୀବନରେ ଅନେକ କଷ୍ଟ ପାଇଛନ୍ତି କୃଷ୍ଣ, କିନ୍ତୁ କୌଣସି ସମୟରେ କାନ୍ଦି ନାହାନ୍ତି। ଜନ୍ମ ହଉ ହଉ ବାପା ମାଙ୍କ ଠାରୁ ଅଲଗା ହେଇଛନ୍ତି। ଯାହାଙ୍କୁ ଭଲ ପାଇଲେ, ଯେଉଁ ମା ବାପାଙ୍କୁ ଭଲ ପାଇଲେ, ଯଶୋଦା ମାଙ୍କ ଠାରୁ ଅଲଗା ହେଇଛନ୍ତି। ଯେଉଁ ପ୍ରିୟସୀଙ୍କୁ ଭଲ ପାଇଲେ ରାଧା, ତାଙ୍କ ଠାରୁ ଅଲଗା ହେଇଛନ୍ତି। ନିଜର ସାମ୍ରାଜ୍ୟ ପଳେଇଛି ଏବଂ ଶେଷରେ ଗୋଟିଏ ଗଛ ମୂଳେ ବସିଥିବା ବେଳେ ଶବରର ତୀରରେ ତାଙ୍କର ମୃତ୍ୟୁ ହେଉଛି। କିନ୍ତୁ ଜୀବନର ପ୍ରତ୍ୟେକ ସ୍ଥାନରେ ସେ ହସିଛନ୍ତି ଏବଂ ହସି ହସି ସମସ୍ୟାର ସମାଧାନ କରିଛନ୍ତି। ଅନେକ ଲୋକ ଏଇଆ କହିଥାଇ ପାରନ୍ତି, ଭଗବାନ ବୋଲି ତାଙ୍କ ଜୀବନ ଏତେ ସହଜ ହେଇଗଲା। କିନ୍ତୁ ଶ୍ରୀକୃଷ୍ଣଙ୍କ ଜୀବନ ଏଇ କାହାଣୀକୁ କୁହେ ଯେ ସରଳ ଭାବରେ ରହି ଆପଣ ମଣିଷ ଭାବରେ ରହି ମଧ୍ୟ ପ୍ରତ୍ୟେକ ସମସ୍ୟାରେ ସ୍ମିତ ହାସ୍ୟଟିଏ ଦେଇ ଆଗକୁ ଯାଇପାରିବେ। ସମସ୍ୟା ଏଇଥିପାଇଁ ହେଇଛି, ସମାଧାନ ବାହାରିବ ଏବଂ ଏମିତି କୌଣସି ସମସ୍ୟା ଦୁନିଆରେ ନାହିଁ ଯାହାର ସମାଧାନ କି ହୋଇପାରିବ ନାହିଁ। ଶେଷ ପ୍ରସଙ୍ଗ ଯେ କୂଟନୀତି ଆଉ ଜୀବନ ନୀତି କେମିତି ଶିଖିବେ? କୃଷ୍ଣଙ୍କର ଜୀବନ କୁହେ, ଯାହାକୁ ନେଇ ଅନେକ ରିସର୍ଚ୍ଚ ବି କରାଯାଇଛି, ଅନେକ ଗବେଷଣା ବି କରାଯାଇଛି ଏବଂ ସେଇ ନୀତି ଗୁଡ଼ିକ ବହୁତ କାମ ବି ଦେଇଛି। ଗବେଷଣା ମଧ୍ୟରୁ ପ୍ରଥମ ଗବେଷଣା ହେଉଛି, ଆପଣଙ୍କ ଜୀବନରେ ଯେଉଁ ଘଟଣା ଘଟୁଛି ସେଇ ଘଟଣା ପଛରେ କୌଣସି ଗୋଟିଏ ରିଜନ ରହିଛି, କୌଣସି ଗୋଟିଏ କାରଣ ରହିଛି। ବିନା କାରଣରେ ଆପଣଙ୍କ ଜୀବନରେ କୌଣସି ଘଟଣା ଘଟେ ନାହିଁ। ଆଜି ଯେଉଁ ଘଟଣାକୁ ଆପଣ ବହୁତ ଖରାପ ବୋଲି ଭାବୁଛନ୍ତି, ତାହା ଭବିଷ୍ୟତରେ ଯାଇ ଆପଣ ଜାଣିପାରିବେ ଯେ ସେଇ ସମୟରେ ସେଇଆ ଭଲ ଥିଲା। ଆଜି ଯାହାକୁ ବହୁତ ଭଲ ଭାବୁଛନ୍ତି ତାହା ଭବିଷ୍ୟତରେ ଖରାପ ହୋଇପାରେ। ଦ୍ୱିତୀୟ ପ୍ରସଙ୍ଗ, ଆପଣ କେବଳ ଆପଣଙ୍କର କର୍ମ କରିପାରିବେ, ଆପଣଙ୍କର ଫଳାଫଳକୁ ପରିବର୍ତ୍ତନ କରିପାରିବେ ନାହିଁ। କର୍ମ କରିଚାଲିଥିବେ, ଫଳାଫଳ ଖରାପ ଆସିଲେ ଗ୍ରହଣ କରିବେ, ଫଳାଫଳ ଭଲ ଆସିଲେ ବି ଗ୍ରହଣ କରିବେ। କର୍ମ ଫଳ ଭଗବାନଙ୍କ ଆଗରେ ସମର୍ପିତ କରି ଆଗକୁ ଚାଲିଗଲେ ଆପଣଙ୍କର ଜୀବନ ସଫଳ ହେଇଯିବ। ତୃତୀୟ ପ୍ରସଙ୍ଗ, ନିଜର ଅବସ୍ଥାକୁ ବୁଝିବା ପାଇଁ ଖୁସି ରହିବା ପାଇଁ ପଡ଼ିବ, କର୍ମ ଯୋଗ ସହିତ ଯୋଗ କରିବା ପାଇଁ ପଡ଼ିବ ଏବଂ ଯେଉଁ ଯୋଗ ଆପଣଙ୍କର ସ୍ୱାସ୍ଥ୍ୟ, ମନ ଏବଂ ଜୀବନକୁ ଖୁସି କରିବ। ଏ ତିନୋଟି କାହାଣୀ ଆପଣଙ୍କ ଜୀବନକୁ ବଦଳେଇ ଦେଇପାରେ। ଅତି ସରଳ, କିନ୍ତୁ ଶ୍ରୀକୃଷ୍ଣ ଏହି ସରଳ ମନ୍ତ୍ର ଗୁଡ଼ିକ ହିଁ ଶିଖେଇଛନ୍ତି, ଯେଉଁ ସରଳ ମନ୍ତ୍ର ଆପଣଙ୍କ ଜୀବନର ଜଟିଳତାରୁ ବାହାରକୁ ବାହାରିବା ପାଇଁ ଚେଷ୍ଟା କରିବ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତା।